ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକରେ ଆଜି ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଭାବେ ଘୋଷଣା ହୋଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ସବୁଠାରୁ ମୂଳ କଥା ହେଉଛି ଯେ ବରିଷ୍ଠ ନେତାମାନେ କିଛି ଅନୁପସ୍ଥିତ ରହିଲେ। ସେ ବିଷୟ ଉପରେ ଆଜି ଆଲୋଚନା କରିବା। ସମସ୍ତେ ଜାଣିଥିଲେ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ହେବେ ଏବଂ ସଠିକ୍ ଢଙ୍ଗରେ ବିଜୁ ଜନତା ଦଳରେ ଯିଏ ସବୁ ଦାୟିତ୍ୱ ନେଇଥିଲେ, ତାକୁ ଦାୟିତ୍ୱକୁ ଠିକ୍ ଭାବରେ ତାକୁ ତୁଲାଇଛନ୍ତି ଏବଂ ନବୀନ ପଟ୍ଟନାୟକ ଆଜି ସଭାପତି ଭାବେ ଘୋଷଣା ହୋଇଛନ୍ତି। ଏବଂ ପରେ ସଭାପତି ହେବା ପରେ ବର୍ତ୍ତମାନ ରାଜ୍ୟସ୍ତର କମିଟି ଗଠନ କରିବେ ଏବଂ ଯେଉଁ ସବୁ ଜିଲ୍ଲାରେ ସଭାପତି ଘୋଷଣା ହୋଇପାରି ନାହିଁ, ତା ମଧ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ତା ଘୋଷଣା ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କିଛି ବରିଷ୍ଠ ନେତା ଆଜି ଅନୁପସ୍ଥିତ ରହିଲେ। ଆମେ ପୂର୍ବରୁ ମଧ୍ୟ ଦୁଇଥର ଆଲୋଚନା କରିଛେ ଯେ ନବୀନ ପଟ୍ଟନାୟକଙ୍କ ମୁହଁରେ ଯିଏ ସବୁ ଜବାବ ଦେଇଛନ୍ତି, ତାଙ୍କ ଡେଣା କଟିବ ଏକ। ଏବଂ ଦ୍ୱିତୀୟ ଥର ଯେତେବେଳେ ଆମେ ଆଉ ଗୋଟେ ଏପିସୋଡ଼ କରିଥିଲେ ଯେ 18ଟି ଜିଲ୍ଲାରେ ବିଜୁ ଜନତା ଦଳ ପ୍ରତି ଆନୁଗତ୍ୟ ରଖିଥିବା, ନବୀନ ପଟ୍ଟନାୟକ ପ୍ରତି ଆନୁଗତ୍ୟ ରଖିଥିବା ନେତାଙ୍କୁ ନହେଲେ ତାଙ୍କ ଆନୁଗତ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି ଜିଲ୍ଲା ସଭାପତି ହିସାବରେ। ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏ ସବୁ ଆଗାମୀ ଦିନରେ ବିଦ୍ରୋହ ସୃଷ୍ଟି କରିପାରନ୍ତି, ବିଜୁ ଜନତା ଦଳ ଭାଙ୍ଗିବାକୁ ଚେଷ୍ଟା କରିପାରନ୍ତି, କିମ୍ବା ପୂର୍ବରୁ ଯେଉଁମାନେ ସବୁ ନବୀନ ପଟ୍ଟନାୟକକୁ କଟାକ୍ଷ କରିଥିଲେ, ବିଜୁ ଜନତା ଦଳର ନୀତି ନିୟମ ଉପରେ ପ୍ରଶ୍ନ ଉଠାଇଥିଲେ, ତାକୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ତାଙ୍କ ପତା କଟିବ ବୋଲି ଗୋଟେ ବି ଏପିସୋଡ଼ କରିଥିଲେ। କିନ୍ତୁ ତାହା ଆଜି ବର୍ତ୍ତମାନ ସତ ପ୍ରମାଣିତ ହେବାକୁ ଯାଉଛି। କାରଣ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ଏ ତିନି ଜଣକୁ ଡକାଯାଇନି ବିଜୁ ଜନତା ଦଳ ତରଫରୁ। ସେମାନଙ୍କ କହିବା ଅନୁଯାୟୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୟାନ ଆସିଲାଣି, ଭୂପିନ୍ଦର ସିଂଙ୍କ ବୟାନ ଆସିଲାଣି, ଶଶିଭୂଷଣ ବେହେରାଙ୍କ ବୟାନ ଆସିଲାଣି। ପ୍ରଫୁଲ୍ଲ ମଲ୍ଲିକ କହିଲେ ଯେ ମୋତେ ଡକାଯାଇ ନାହିଁ, ତେଣୁ ମୁଁ କିପରି ଯିବି? ମୁଁ ଏରିଆରେ ଅଛି, ତେଣୁ ମୋତେ ଯେହେତୁ ଡକାଯାଇ ନାହିଁ, ମୁଁ ସେଠିକି ଗଲି ନାହିଁ, ପ୍ରଫୁଲ୍ଲ ମଲ୍ଲିକଙ୍କ କହିବା କଥା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଲେ, ତୁମେ ମେଳି ବାନ୍ଧିଥିଲ ବୋଲି ସେଥିପାଇଁ କାଳେ ତୁମକୁ ଡକାଯାଏ ନାହିଁ, ପ୍ରଫୁଲ୍ଲ ମଲ୍ଲିକ ସେଠୁ ସେ ପ୍ରଶ୍ନରୁ ଏଡ଼ାଇ ଦେଲେ। ସେ କହିଲେ ଯେ କେଉଁଥିପାଇଁ ଡକାଯାଏ ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ସେଠିକି ଡକାଯାଏ ନାହିଁ ଏବଂ ସଭାପତିକୁ ଭେଟିବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। ଯଦି ମୋତେ ଦାୟିତ୍ୱ ଦେବେ ମୁଁ ଦାୟିତ୍ୱ ନେବି, ନହେଲେ ନାହିଁ। ପ୍ରଫୁଲ୍ଲ ମଲ୍ଲିକ ଆହୁରି ମଧ୍ୟ କହିଲେ ଯେ ମୁଁ ପୂର୍ବରୁ ମଧ୍ୟ ଲବି କରେନି କେବେ ବି, MLA ticket ପାଇଁ ହେଉ, ମନ୍ତ୍ରୀ ପାଇଁ ହେଉ, ମୁଁ ଲବି କରେ ନାହିଁ, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଁ କରିଛି। ଏଠି ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରଫୁଲ୍ଲ ମଲ୍ଲିକ ଯେଉଁ କଥା କହୁଛନ୍ତି ବର୍ତ୍ତମାନ, ଯଦି ସିଏ ଲବି ନ କରିକି MLA ticket ପାଉଥିଲେ, ଲବି ନ କରିକି ମନ୍ତ୍ରୀ ପଦ ପାଉଥିଲେ, ଏବଂ ବର୍ତ୍ତମାନ କିପରି ଭାବରେ ଭି.କେ. ପାଣ୍ଡିଆନ କଥା ପ୍ରଶ୍ନ ଉଠାଇଥିଲେ? ମନେ ପକାନ୍ତୁ, କିଛି ଦିନ ତଳେ ଭି.କେ. ପାଣ୍ଡିଆନଙ୍କ ଉପରେ ସେ ପ୍ରଶ୍ନ ଉଠାଇଥିଲେ, କହିଥିଲେ ଯେ ଭି.କେ. ପାଣ୍ଡିଆନ ନିଜେ ସ୍ପଷ୍ଟ କରନ୍ତୁ ପଦାକୁ ଆସିକି ତାଙ୍କର ରୋଲଟା କ'ଣ, ଯେହେତୁ ତାଙ୍କ ଉପରେ ବର୍ତ୍ତମାନ ଲୋକ ଅସନ୍ତୁଷ୍ଟ ଅଛନ୍ତି, ତୃଣମୂଳ ସ୍ତରର ନେତା ଗ୍ରହଣ କରିପାରୁନାହାନ୍ତି। ତେଣୁ ପ୍ରଫୁଲ୍ଲ ମଲ୍ଲିକ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ଲବି କରୁନଥିଲେ ଆପଣଙ୍କୁ ଦାୟିତ୍ୱ ଦିଆଯାଉଥିଲା, ଯଦି ଭି.କେ. ପାଣ୍ଡିଆନ ବୁଝୁଥିଲେ ଆପଣଙ୍କ କଥା ଅନୁଯାୟୀ, ତାହେଲେ କିପରି ଆପଣଙ୍କୁ ଦାୟିତ୍ୱ ଦେଉଥିଲେ? ଏହା ହେଲା ଗୋଟିଏ କଥା। ତାପରେ ଶଶିଭୂଷଣ ବେହେରାଙ୍କ କଥା ମଧ୍ୟ ଆସିଲା। ଶଶିଭୂଷଣ ବେହେରା ତାଙ୍କର ସମାନ କଥା କହିଲେ ଯେ ମୋତେ ଡକାଯାଏ ନାହିଁ, ମୁଁ ଫୋନ୍ ସବୁ ଠିକ୍ ଅଛି, କିନ୍ତୁ ମୋତେ ଡକାଯାଏ ନାହିଁ, ମୁଁ ଯାଇନି, ସମସ୍ତଙ୍କୁ ଡାକିନଥିବେ, କ'ଣ ଅସୁବିଧା ହେଇଥିବ ମୁଁ ଜାଣିନାହିଁ, ଏକଥା କହିଲେ। ତାପରେ ଭୂପିନ୍ଦର ସିଂ ତାଙ୍କର ବି କହିଛନ୍ତି, ତାଙ୍କର ମତ ବି ଦେଇଛନ୍ତି ଯେ ମୋତେ ଡକାଯାଇ ନାହିଁ, ମୁଁ ସେଠିକି ଯାଇନାହିଁ, ମେଳି ବନ୍ଧା ହେଲା ବୋଲି, ମେଳି ଆମେ ବାନ୍ଧିଥିଲୁ କି ବୈଠକ କରିଥିଲୁ ବୋଲି ସେଇ କାରଣରୁ ଡକାଯାଇଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୁଁ ଯେତେବେଳେ ଯିବି ଭୁବନେଶ୍ୱର, ସେତେବେଳେ ଯାଇକି ଚିନ୍ତା କରିବି କ'ଣ ଆଲୋଚନା ସଭାପତି ସହ କରିବି ନା କରିବି ନାହିଁ। ଏଭଳି ପ୍ରତିକ୍ରିୟା ସବୁ ଆସୁଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ନବୀନ ପଟ୍ଟନାୟକ, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କାହିଁକି ଡାକିଲେ ନାହିଁ, କାହିଁକି ବିଜୁ ଜନତା ଦଳ ସ୍ଥିର କଲା ତାଙ୍କୁ ନ ଡକାଯିବା ପାଇଁ, ତା ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇକି ରହିଛି ଯେ କାହିଁକି ତାଙ୍କୁ ଡକାଯାଇ ନାହିଁ। ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହେଉଛି ଯେ ଯେଉଁମାନେ ସବୁ ବିଜୁ ଜନତା ଦଳକୁ ବିପଦ ସମୟରେ କାଉଣ୍ଟର କଲେ ବା ଟାର୍ଗେଟ୍ କରିଛନ୍ତି, ବିଜୁ ଜନତା ଦଳକୁ ଅସ୍ଥିରତା କରିଛନ୍ତି, ସେମାନଙ୍କୁ ନବୀନ ନିବାସରେ ଗୋଟିଏ ବୈଠକ ବସିଥିଲା ଯେ ଏମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏମାନଙ୍କୁ କିଛି ଦାୟିତ୍ୱ ଦିଆଯିବ ନାହିଁ। ନବୀନ ପଟ୍ଟନାୟକ ତାଙ୍କ ଭାଷଣରେ ଆଜି ଯେଉଁ ସବୁ କଥା କହିଲେ, ପୁରା ଭାଷଣଟାକୁ ଯଦି ଆମେ ପରିଲିଖିତ କରିବା ବା ବୁଝିବାକୁ ଚେଷ୍ଟା କରିବା, ନିହାତି କ୍ରମେ ନବୀନ ପଟ୍ଟନାୟକ ତାଙ୍କର କର୍ମୀମାନଙ୍କୁ ବର୍ତ୍ତମାନ ଉତ୍ସାହ ବଢ଼ାଇଛନ୍ତି, ତାଙ୍କ ମନୋବଳ ବଢ଼ାଇଛନ୍ତି। ପୁରା ସଠିକ୍ ଢଙ୍ଗରେ ଆଜି ତାଙ୍କର ଯେତିକି ମିନିଟ୍ର ଭାଷଣ ଥିଲା, ଆପଣଙ୍କର ପ୍ରତି ପଦ ପଦ କଥାରେ ଆପଣ ଅନୁଭବ କରିପାରିବେ ଯେ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀମାନେ କିପରି ଭାବେ ଏକାଠି ହେବେ ଏବଂ କିପରି ଭାବେ ଆଗାମୀ ନିର୍ବାଚନ ଲଢ଼ିବେ, ସେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ। ନବୀନ ପଟ୍ଟନାୟକ ସିଧାସଳଖ କହିଛନ୍ତି, ଆମେ କମ୍ ମାର୍ଜିନରେ, ଆମେ ନ୍ୟାରୋ ମାର୍ଜିନରେ ଆମେ ହାରିଛୁ, ଆମକୁ ଲୋକେ ଭୋଟ ଦେଇଛନ୍ତି, କିନ୍ତୁ ବିପକ୍ଷ ଦଳମାନେ ଯେଉଁ ହିସାବରେ ଗୋଟେ ଫଲ୍ସ ନ୍ୟାରେଟିଭ୍ ସୃଷ୍ଟି କଲେ, ତାକୁ ଆମେ ଠିକ୍ ଢଙ୍ଗରେ କାଉଣ୍ଟର କରିପାରିଲୁ ନାହିଁ। ଏ କଥା କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ସୋସିଆଲ ମିଡ଼ିଆ ଉପରେ ଗୁରୁତ୍ୱ ଦିଅନ୍ତୁ। ସେ ସବୁ ନେତାମାନଙ୍କୁ, ସବୁ କର୍ମୀମାନଙ୍କୁ କହିଛନ୍ତି ଯେ ତୁମେ ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ଦିଅ। ସୋସିଆଲ ମିଡ଼ିଆ ମାଧ୍ୟମରେ ବିରୋଧୀ ଦଳଙ୍କ ମାନଙ୍କର ଯେଉଁ ସବୁ ମିଛ କଥା ଅଛି, ତାକୁ ସତ, ତାକୁ ଲୋକଙ୍କ ଆଗରେ ଥୁଅ, ଲୋକଙ୍କ ପାଖକୁ ଯାଅ। ଆମେ 2000ରୁ 2024 ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଇଁ କାମ କରିଛେ, ଆମେ ଆଗକୁ ମଧ୍ୟ କାମ କରିବା। ଯେତେବେଳେ ଆମେ ସରକାର ଥିଲେ ବହୁତ କାମ କରୁଛେ, ମହିଳାମାନଙ୍କ ପାଇଁ କାମ କରିଛନ୍ତି, ଛାତ୍ରମାନଙ୍କ ପାଇଁ କାମ କରିଛନ୍ତି, ସ୍ୱାସ୍ଥ୍ୟ ସେବା ପାଇଁ କାମ କରିଛନ୍ତି, ସବୁ ବିଭାଗର ପାଇଁ ବିଜୁ ଜନତା ଦଳ କାମ କରିଛି ଏବଂ ଆଗକୁ ମଧ୍ୟ କାମ କରିବ। ଆମେ ଲୋକଙ୍କ ସ୍ୱର ହେବା। ଏଇସବୁ କଥା ନବୀନ ପଟ୍ଟନାୟକ ତାଙ୍କ ଭାଷଣରେ ରଖିଲେ। ତେଣୁ ବର୍ତ୍ତମାନ ପରିସ୍ଥିତି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲାଣି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ସଭାପତି ହେଲା ପରେ ଗୋଟେ ରାଜ୍ୟସ୍ତର କମିଟି କରିବେ, ଯେଉଁ ରାଜ୍ୟସ୍ତର କମିଟିରେ ଗୋଟେ ସମନ୍ୱୟ ରକ୍ଷା କରିକି କିପରି ଭାବରେ ବିଜୁ ଜନତା ଦଳ ଆଗକୁ ଯିବ, ତା ଉପରେ ନିଶ୍ଚିତ ଫୋକସ୍ କରିବେ। ଏଇଟା ହେଉଛି ମୁଖ୍ୟ କଥା, କାରଣ ସମସ୍ତଙ୍କ ନଜର ବର୍ତ୍ତମାନ ରାଜ୍ୟସ୍ତର କମିଟି ଉପରେ। ସବୁ ନେତାମାନେ ଯିଏ ସବୁ ବିଧାୟକ ହୋଇନାହାନ୍ତି, ବିଧାୟକ ଟିକେଟ୍ ପାଇକି ହାରିଛନ୍ତି ଏବଂ ଯେଉଁମାନେ ସବୁ ବରିଷ୍ଠ ନେତା ଅଛନ୍ତି, ସେମାନଙ୍କୁ କିପରି ଭାବରେ ଗୋଟିଏ ଛାତ ତଳେ ରଖିବେ, ନବୀନ ପଟ୍ଟନାୟକ ଏକଥା ନିଶ୍ଚୟ ଚିନ୍ତା କରିବେ। ଏ ତିନି ଜଣଙ୍କ ଛଡ଼ା ସନା ମହାକୁଡ଼ ବି ଆଜି ଅନୁପସ୍ଥିତ ରହିଛନ୍ତି। ମନେ ପକାନ୍ତୁ, ବିଧାନସଭାରେ ଯେତେବେଳେ ନବୀନ ପଟ୍ଟନାୟକ ବସିଥିଲେ, ସନା ମହାକୁଡ଼କୁ ସିଧାସଳଖ ପଚାରିଥିଲେ ଯେ ଆପଣ କାହିଁକି ବିଧାୟକ ଦଳ ବୈଠକକୁ ଆସିଲେ ନାହିଁ? ସିଧାସଳଖ ଗଲାବେଳେ ବି କହିଛନ୍ତି, କାଳେ ଆଲୋଚନା ହେଉଛି, ତୁମେ ବିଜୟବାଡ଼ିକୁ ଯିବ କି? ଏକଥା ଯଦି ନବୀନ ପଟ୍ଟନାୟକ କହିଥାନ୍ତି ସନା ମହାକୁଡ଼କୁ ଏବଂ ଏଭଳି ପ୍ରଶ୍ନ କରିବା ତାଙ୍କୁ ନିଶ୍ଚିତ ଭାବେ ଜଣାପଡ଼ୁଥିଲା ନବୀନ ପଟ୍ଟନାୟକ ଏଇ ବୈଠକରେ ତାଙ୍କୁ ଡାକି ନଥିବେ। ତେଣୁ ସନା ମହାକୁଡ଼ କେନ୍ଦୁଝର ଜିଲ୍ଲାର ଚମ୍ପୁଆର ବିଧାୟକ, ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ସେଇ ଜିଲ୍ଲାର। ସେ ମୁଖ୍ୟମନ୍ତ୍ରୀକୁ ବି ଯାଆନ୍ତି ଦେଖା କରିବାକୁ, ସେ କୁହନ୍ତି ଯେ କେନ୍ଦୁଝରର ବିକାଶ ପାଇଁ ମୁଁ ଯାଉଛି ଦେଖା କରିବାକୁ। ତେଣୁ ତାଙ୍କ ଭିତରେ ସମ୍ପର୍କ, ଏକଥା ସମସ୍ତେ ରାଜନୀତିରେ ରୁଚି ରଖୁଥିବା ଲୋକ ସବୁ ଜାଣିଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ସୁପ୍ରିମୋ ତାଙ୍କୁ ଡାକିନଥିବେ। ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିନାହାନ୍ତି, ଏତେ କାହିଁକି ଆସିନାହାନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ଆଲୋଚନା ହେଉଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଡକାଯାଇଛି, କୌଣସି କାରଣରୁ, ବ୍ୟସ୍ତତା କାରଣରୁ ସେ ଆସିନଥିବେ। କିନ୍ତୁ ଆଉ ତିନି ଜଣ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ତ ସଠିକ୍ ଆମେ ତଥ୍ୟ ପାଇନାହୁଁ, ତଥାପି ସୁଲତା ଦେଓ, ନିରଞ୍ଜନ ବିଶି, ସସ୍ମିତ ପାତ୍ର ଏ ତିନି ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ଡକାଯାଇଥିବ ନିଶ୍ଚିତ, କିନ୍ତୁ କେଉଁ କାରଣ ପାଇଁ ସେ ଆସିପାରିଲେ ନାହିଁ ନା ବିଜୁ ଜନତା ଦଳ ଗୋଟିଏ କିଛି ରଣନୀତି ତିଆରି କରୁଛି, ତିନି ଜଣଙ୍କୁ ନ ଆସିବା ପାଇଁ କହିଥାଇ ପାରନ୍ତି। କାରଣ ସସ୍ମିତ ପାତ୍ର ଆପଣ ଜାଣିଥିବେ, ଯେତେବେଳେ ମିଡ଼ିଆରେ ରାଜ୍ୟସଭାରେ ଭୋଟ ଦେବା ପ୍ରସଙ୍ଗରେ କହିଥିଲେ ଯେ ମୁଁ ଏଇ ବିଲ୍କୁ ସମର୍ଥନ କରିଛି, ତେଣୁ ସେହି ପ୍ରସଙ୍ଗରେ ହେଇଥାଇପାରେ ସସ୍ମିତ ପାତ୍ରକୁ ବର୍ତ୍ତମାନ ଦୂରେଇକି ରଖାଯାଉଛି, କାରଣ ବୈଠକରେ କାଳେ ହୋହାଲା ପରିସ୍ଥିତି ସୃଷ୍ଟି ହେବ, ତାହା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ନବୀନ ପଟ୍ଟନାୟକ ଆଗାମୀ ଦିନରେ କି ପ୍ରକାର ରଣନୀତି କରୁଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁମାନେ ମେଳି ବାନ୍ଧିଥିଲେ, ସମସ୍ତଙ୍କୁ ନ ଡାକିକି, ମାନେ ସମସ୍ତଙ୍କୁ କିଛିକୁ ଡାକିକି ଏବଂ କିଛିକୁ ନ ଡାକିକି ଗୋଟେ କିଛି ରଣନୀତି ତିଆରି କରୁଛନ୍ତି କି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଏବଂ ଯେଉଁମାନଙ୍କୁ ଡାକିନାହାନ୍ତି ସେମାନଙ୍କ ସାଙ୍ଗରେ ଆଲୋଚନା ନବୀନ ପଟ୍ଟନାୟକ କରିବେ କି ନା ଏମାନେ ଯାଇ ନବୀନ ପଟ୍ଟନାୟକ ସହ ଆଲୋଚନା କରୁଛନ୍ତି, ତା ନିଶ୍ଚିତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।